ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ତ ସୋମବାର ଅଛି, ଅରୁଆ ଡାଲମା ଆମର। ଏ ଦେଖନ୍ତୁ, ପରିବା କଟା ଚାଲିଛି। ସବୁ ପରିବା ନେଇକି କଟା ଚାଲିଛି। ଡାଲି ମୁଁ ଭେଦେଇଛି, ଦେଇକି ଗୋଟେ ହୁଇସିଲ୍ ଦେଇଦେଇଛି। ତାପରେ ପରିବାକୁ ପକେଇକି ଡାଲମା ଅଲରେଡ଼ି ସିଝେଇ ସାରିଛି। ଏବେ ବଘାରିକି ଛୁଙ୍କ ଦେବା। ଦେଖିବେ, ଅରୁଆ ଡାଲମା, ଭଜା, ପାମ୍ପଡ଼, ଆଜି ଲେମ୍ବୁ। ଆଜି ପୁରା ସିମ୍ପଲ୍। ଭିଡ଼ିଓ ଟିକେ ଦେଖିଲା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଦେଖନ୍ତୁ, ତେଲ ପଡ଼ିଲା, ଫୁଟଣ ପଡ଼ିଲା, ଲଙ୍କା ଆଉ ଭୃସଙ୍ଗ ପତ୍ର, ହେଙ୍ଗୁ ସବୁ ପଡ଼ିକି ଡାଲମା ଛୁଙ୍କ ହେଉଛି। ତାପରେ ଛୁଙ୍କି ସାରିଲା ପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦିଆଯିବ। ବାପାଙ୍କୁ କହିଲି ଟିକେ ପରିବା କାଟିଦେଲେ। ଅମୃତଭଣ୍ଡା, କଖାରୁ, ସବୁ ପରିବା, ପୋଟଳ, ସାରୁ, ଖମ୍ବଆଳୁ, ଗାଜର, କନ୍ଦମୂଳ, ସବୁ ଯାହା ଥିଲା ଘାଣ୍ଟ ପାଇଁ ଆସିଥିଲା, ସବୁ ଅଛି। ସବୁଥିରୁ ପଡ଼ିକି ଡାଲି ପଡ଼ିକି ଡାଲମା ହେବ, ବହୁତ ଟେଷ୍ଟି। ଟମାଟୋ ସବୁ ପଡ଼ିଛି ଆଉ ଟେଷ୍ଟି ତ ଅରୁଆ ଡାଲମାଟା ତ ଯେଉଁ ଟେଷ୍ଟି ଜାଣିଛନ୍ତି। ଆଉ ଯେଉଁମାନେ ପିଆଜ ରସୁଣ ଆମିଷ ଖାଉନଥିବେ, ସେ ଜାଣିଥିବେ ଅରୁଆ ଡାଲମା କି ଟେଷ୍ଟି। ଏ ଦେଖନ୍ତୁ, ଆମର ଛୁଙ୍କି ହେଇଗଲା ଡାଲମା। ତାପରେ ଭାତ ବସିବ, ଆଳୁ ପୋଟଳ ଭଜା। ଫାଳି ଫାଳି ପୋଟଳ ହେଇଛି, ବଡ଼ ବଡ଼ ଆଳୁ କରି କଟା ହେଇଛି। ଆଳୁ ପୋଟଳ ଭଜା, ବେଶୀ କିଛି କରିବାର ନାହିଁ। ପାମ୍ପଡ଼ କରିଦେବା, ଲେମ୍ବୁ ଲଙ୍କା। ବାଡ଼ିରୁ ତ କଞ୍ଚା ଲଙ୍କା ଆଜି ଆସିଛି, ଆଉ ଲେମ୍ବୁ ଲଙ୍କା। ଦେଖନ୍ତୁ, ଏସବୁ ଡାଲମାଟା ପୁରା ପୁରା ସବୁ ପରିବା ସିଝି ଯାଇଛି, ମୂଳା ବି ପଡ଼ିଛି ସେଥିରେ। ଆଉ ଏବେ ତ ସବୁ ଶ୍ରାଦ୍ଧ ଚାଲିଛି, ସମସ୍ତଙ୍କର ଶ୍ରାଦ୍ଧ ଯେଉଁ କେଉଁଦିନ ସବୁ ଦେଉଥିବେ। ଆମର ବି ସରିଲାଣି। ଆମର ଜଣେ ଏକ୍ସପାୟାର୍ଡ଼ କରିଯାଇଥିଲେ ତ ବର୍ଷେ ହେଇନି, ହେବନି, ତଥାପି ଟିକେ ପାଳନ କରିଛୁ। ଟିକେ ବାହାରେ ଖାଇବା ଦେବା ଏମିତି ଟିକେ କରିଛି, ଦୀପଟେ ଜାଳିବା କରିଛି। ଏ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି ପ୍ରେସରରେ ରଖିକି। ତାକୁ ପ୍ରେସର ବନ୍ଦ କରିଦେବା, ତା ବାସ୍ନା ତା ଭିତରେ ପଶିଯାଇଥିବ। ବହୁତ ଟେଷ୍ଟି ଲାଗିବ ଖାଲି ଅରୁଆ ଡାଲମା, ଲେମ୍ବୁ। ଆଉ ଆମର ସେମିତି ସବୁ ଚାଲିଛି। ଆଉ ତ 2 ଦିନ ରହିଲା ମହାଳୟା, ସବୁ ସରିଯିବ ଶ୍ରାଦ୍ଧ ଇଏ। ତାପରେ ଦେବୀ ଆସିଯିବେ, ପୂଜା ଆରମ୍ଭ ହେଇଯିବ। ସବୁ ପୂଜା ପ୍ରସ୍ତୁତି କଲେଣି କି ନାହିଁ ଜଣେଇବେ। ଆଉ କ'ଣ ସବୁ ମାର୍କେଟିଂ କଲେଣି, ସବୁ ପୂଜା ପାଇଁ ସବୁ ସଜବାଜ ହେଲେଣି ନା ନାହିଁ? ଏଇ ଜିରା ଲଙ୍କା ଫୁଟେଇକି ଆମର ଆଳୁ ପୋଟଳ ଭଜା ଚାଲିଲା। ଡାଲମା ଛୁଙ୍କ ସରିଲା, ଆଳୁ ପୋଟଳ ଭଜା ହେବ, ତାପରେ ଭାତ ବସେଇଦେବା। ଖାଇଲା ବେଳେ ପାମ୍ପଡ଼ ଭଜା ଯିବ। ଆଉ ଏମିତି ସବୁ ସାଙ୍ଗେ ସାଙ୍ଗେ ପାମ୍ପଡ଼ରେ ତାପରେ ଭାଜିକି ଦେଇଦେବା। ଆଉ ସବୁ ପ୍ରସ୍ତୁତ ଚାଲିଛି। ମୁଁ ତ କିଛି କରିନି, ତଥାପି ଦେଖିବା କ'ଣ ହେଉଛି। ଆଉ ମହାଳୟାଟା ଯାଉ, ତାପରେ ଯେଉଁ କଥା। ଲୁଣ ହଳଦୀ ଦେଇଦେବା, ଦେଇକି ତାକୁ ଟିକେ ପାଣି ଛିଞ୍ଚି ଦେଇକି ଢାଙ୍କିଦେବା। ଆଉ ନଉଟୁ ପାଉଟୁ କରିକି ଢାଙ୍କିଦେବା। ଟିକେ ସିଝିଗଲେ ତାପରେ ଘୋଡ଼ଣୀ ଖୋଲି ଦେଇକି ଭଜାଟା କରିବା। ଟିକେ ବଡ଼ ବଡ଼ ଆଳୁ କରିଛି ତ ପିଆଜ ରସୁଣ ବି କିଛି ପଡ଼ିବନି, ପୁରା ସାଧା ଡାଲମା, ଠାକୁର ଡାଲମା ଇଏ। ବାହାରେ ଟିକେ ଖାଇବାକୁ ଦେଇଦେବି। ଆଉ ଶ୍ରାଦ୍ଧ ଚାଲିଛି ଏଇନା, ଆଜି ଅରୁଆ ଡାଲମା ହେଉଛି, ସେଥିପାଇଁ ବାହାରେ ଟିକେ ଦେଇଦେବି। ଆଜି ଗଛ ଗୁଡ଼ା ସବୁ ଖରା ହେଇଛି ଟିକେ, ବ୍ରହ୍ମକମଳ ଗଛରେ ଟିକେ ଖତ ଦେବି ଭାବୁଛି। ସେସବୁ ଗଛ କାହିଁ ଶୁଖିକି ଏମିତି ହେଲାଣି। ଆଉ ଉପରେ ସବୁ ଗଛ କ'ଣ ହେଲାଣି, ଲଙ୍କା ଆଣିବାକୁ ଯିବି। ଉପରେ ସବୁ ଲୁଗାପଟା ଶୁଖେଇ ଦେଇଛୁ। ଏଇଟା ସବୁ ରୋଷେଇ ସରିଗଲେ ମୁଁ ଟିକେ ବାହାରେ ଖାଇବାକୁ ଦେଇଦେବି, ଗଛ ଦେଖିବାକୁ ଯିବି। ଆଜି ଟିକେ ଖରା ହେଇଛି, ଯାହା ହଉ। ସେ କାଲି ତ ପୁରା ଧଡ଼ୁ ଧଡ଼ୁକି ବର୍ଷା ହେଲା, ସବୁ ଲୁଗାପଟା ଦେଇଥିଲେ। ଏଇ ଦେଖନ୍ତୁ, ଆମର ବନିଗଲା ଆଜିର ଖାନା। ନେକ୍ସଟ ବ୍ଲଗ୍ରେ ପୁଣି ଗୋଟେ ନୂଆ ପ୍ରକାର ରୋଷେଇ ନେଇକି, ଡେଲି ତ ମୁଁ ରୋଷେଇ ଦେଖାଉଛି ନା, କାଲି କ'ଣ ରୋଷେଇ କଲି ଦେଖିବି। ରହିଲି, bye children, see you, take care.